ଆକାଶବାଣୀ ସମ୍ବଲପୁର, ଜୁହାର। ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ସ୍ଥାୟୀ ଭବିଷ୍ୟତ ଆଉ ଦେଶର ଆର୍ଥିକ ସୁରକ୍ଷା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅର୍ଥନୈତିକ ଆତ୍ମସୁରକ୍ଷା ପରାମର୍ଶ ପାଳନ କରବାର୍କେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ଲୋକଙ୍କୁ ଆହ୍ୱାନ ଦେଇଛନ୍। ରାଜ୍ୟପାଳ କହିଛନ୍, ଦୀର୍ଘକାଳୀନ ସମୃଦ୍ଧି ଆଉ ରଣନୈତିକ ସ୍ୱାର୍ଥ ଲାଗି ଅର୍ଥନୈତିକ ସ୍ଥିରତା ଆଉ ଆତ୍ମନିର୍ଭରଶୀଳତା ବହୁତ ଜରୁରୀ ଏ। ଲୋକଭବନର ସବୁ ଗାଡ଼ି ବିଦ୍ୟୁତ୍ ଚାଲିତ ଆଉ ପରିସର ପୂରାପୂରି ସୌରଶକ୍ତିଥି ଚାଲୁଥିବାନୁ ଇଟା ନେଟ୍ ଜିରୋ କ୍ୟାମ୍ପସ୍ ଭାବେ ଗୁଟେ ଉଦାହରଣ ହେଇଛେ। ଇଠାନେ କର୍ମଚାରୀମାନଙ୍କର ଲାଗି ମାହାଲିଆ ଗାଡ଼ି ଚାର୍ଜିଂ ସୁବିଧା ଭିଲ୍ ଉପଲବ୍ଧ କରାଯାଇଛି। ହପ୍ତାର ଗୁଟେ ଦିନ ଦହନ ଇଞ୍ଜିନ ମୁକ୍ତ ଦିବସ ଭାବେ ପାଳନ କରବାର୍କେ ବିଶ୍ୱବିଦ୍ୟାଳୟ କୁଳପତିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱର ବିଶ୍ୱ ଦକ୍ଷତା କେନ୍ଦ୍ରର ଅଗ୍ରଗତି ଆଉ ଭବିଷ୍ୟତ ଯୋଜନାକେ ନେଇକରି ଶିଳ୍ପ, ଦକ୍ଷତା ବିକାଶ ଆଉ ବୈଷୟିକ ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ସମୀକ୍ଷା କରିଛନ୍। ଭିତ୍ତିଭୂମିର ପୂରାପୂରି ବିନିଯୋଗ ସହିତ ଶିଳ୍ପ ସହଭାଗିତା ଆଉ ଶିଳ୍ପାନୁଷ୍ଠାନ ଭିତରେ ତାଲମେଲ ରଖିକିରି କେନ୍ଦ୍ରର ପରିସର ବଢ଼ାବାର୍କେ ସେ ନିର୍ଦ୍ଦେଶ ଦେଇଛନ୍। ପ୍ରତିଷ୍ଠା ଦିନୁ କେନ୍ଦ୍ର 9000ନୁ ଅଏତକା ଜୁଆନ ପିଲା ଟୁକେଲମାନଙ୍କୁ ତାଲିମ ଦେଇକିରି 99 ପ୍ରତିଶତନୁ ଅଏତକା ନିଯୁକ୍ତି ହାର ହାସଲ କରିଛେ। ସେଥିର୍ ଭିତରୁ 251 ଜଣ ଭିନ୍ ଭିନ୍ କମ୍ପାନୀଥି ବିଦେଶନ ଚାକିରି କରୁଛନ୍। ଇତାର ଛଡ଼ା ବହୁଟେ ଅତ୍ୟାଧୁନିକ ନୂଆ ପାଠ୍ୟକ୍ରମ ମୂଲ କରବାର୍କେ ଭିଲ୍ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କର ଅଧ୍ୟକ୍ଷତାଥି 2025-26 ଡାଲୁଆ ଧାନ ଘିନା ବାବଦେ ଗୁଟେ ବୈଠକ ଗଲାକାଲି ଭୁବନେଶ୍ୱରନ ହେଇଯାଇଛି। ଡାଲୁଆ ଧାନ ଘିନା ସମୟକେ ମେ 1ନୁ ଜୁନ୍ 30 ତାରିଖ ତକ୍ ଧାରିଜ କରାଯାଇଥିବାର ବେଲେ ଭିନ୍ ଭିନ୍ ଜିଲ୍ଲାନ ମେ 14 ତାରିଖନୁ ଅଲଗା ଅଲଗା ତାରିଖଥି ଧାନ ଘିନବାର୍କେ ଜିଲ୍ଲା ସ୍ତରୀୟ ଧାନ ଘିନା କମିଟିର ନିଷ୍ପତ୍ତି ଅନୁସାରେ ତାରିଖ ଧାରିଜ କରାଯାଇଛି। 20ଟା ଜିଲ୍ଲାର 3,75,000 ଚାଷୀ ଇଥିର୍ଲାଗି ପଞ୍ଜୀକରଣ କରିଛନ୍। 2025-26 ଖରିଫ ଋତୁଥି 77,48,000 ମେଟ୍ରିକ୍ ଟନ୍ ଧାନ ଘିନାଯାଇଛି, ଯେନ୍ଟା ଗଲା ବଛରନୁ 5.48% ଅଏତକା ଏ। ଧାନ ଘିନା କେନ୍ଦ୍ରମାନକେ ସିସିଟିଭି ଆଉ ଅଲଗା ସୁବିଧା ସହିତ ଅନଧିକୃତ ଧାନ ପ୍ରବେଶକେ ଅଟକାବାର ଲାଗି ବୈଠକଥି ନିର୍ଦ୍ଦେଶ ଦିଆଯାଇଛି। ବିଶ୍ୱ ବ୍ୟାଙ୍କ ଗ୍ରୁପର ଗୁଟେ ପ୍ରତିନିଧି ଦଳ ଗଲାକାଲି ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଆଉ ରାଜ୍ୟ ପ୍ରଶାସନର ବରିଷ୍ଠ ଅଧିକାରୀମାନଙ୍କର ସହିତ ଗୁଟେ ବୈଠକଥି ଯୋଗ ଦେଇକରି ଓଡ଼ିଶା ଭାରତନ ଗୁରୁତ୍ୱପୂର୍ଣ୍ଣ ଖଣିଜ ଦରବ ଉପରେ ମୂଲ୍ୟ ଶୃଙ୍ଖଳକେ ବରକସ୍ କରବାର ବାବଦେ ଆଲୋଚନା କରିଛନ୍। ପ୍ରତିନିଧି ଦଳ ରାଜ୍ୟ ସରକାରଙ୍କର ସହିତ ଜରୁରୀ ଖଣିଜ ସମ୍ପଦ ପ୍ରକ୍ରିୟାକରଣ ପାର୍କ, ଉତ୍ପାଦନ, ବିନିଯୋଗ, ଲଜିଷ୍ଟିକ୍ ଶିଳ୍ପ କରିଡରର ବିକାଶ, ଦକ୍ଷତା ବିକାଶ ବାଗିର ଭିନ୍ ଭିନ୍ ବିଷୟଥି ଆଲୋକପାତ କରିଥିଲେ। ପଞ୍ଚାୟତିରାଜ ଓ ପାନୀୟ ଜଳ ମନ୍ତ୍ରୀ ରବିନାରାୟଣ ନାୟକ ସୁବର୍ଣ୍ଣପୁର ଜିଲ୍ଲାନ ପଞ୍ଚାୟତିରାଜ ସାଧନ କେନ୍ଦ୍ରକେ ଉଦ୍ଘାଟନ କରିଛନ୍। ମନ୍ତ୍ରୀ ଶ୍ରୀ ନାୟକ 2 କୋଟିନୁ ଅଧିକା ଟଙ୍କା ଖର୍ଚ୍ଚାଥି ତିଆର ହେଇଥିବା ସାଧନ ସୌଧକେ ଲୋକାର୍ପଣ କରିଥିବାର ବେଲେ ଗ୍ରାମୀଣ ବିକାଶ ଓ ପଞ୍ଚାୟତିରାଜ ସାଧନ କର୍ମୀମାନଙ୍କର ପ୍ରଶିକ୍ଷଣ ଲାଗି ଇ ଭବନ ସାହାଯ୍ୟ କରବା ବୋଲି କହିଛନ୍। ପୁରୀନୁ କୋରାପୁଟକେ ଖୁବ୍ ଜଲଦି ଗୁଟେ ନୂଆ ଏକ୍ସପ୍ରେସ୍ ଟ୍ରେନ୍ ଚଲାଚଲ କରବା। ଇ ନୂଆ ଟ୍ରେନ୍ ପୁରୀନୁ ସମ୍ବଲପୁର ଦେଇକରି କୋରାପୁଟ ଯିବା। ସୋମବାର, ଗୁରୁବାର ଆଉ ଶନିବାର ଚାଲବାର୍କେ ଥିବା ଇ ଟ୍ରେନ୍ 19ଟା ଷ୍ଟେସନନ ଅଟକିବା। ଇ ନୂଆ ଟ୍ରେନ୍ ଚଲାଚଲ ଲାଗି ପୂର୍ବ, ପଶ୍ଚିମ ଆଉ ଦକ୍ଷିଣ ଓଡ଼ିଶା ରେଲ୍ ଯୋଗାଯୋଗ ବ୍ୟବସ୍ଥା ବରକସ୍ ହେଇପାରବା। ଝାରସୁଗୁଡ଼ା ବିମାନ ବନ୍ଦରନୁ ଆଇବା 21 ତାରିଖନୁ ଷ୍ଟାର ଏୟାର ବିମାନ ସେବା ମୂଲ ହେବାର୍କେ ଯାଉଛେ। ଏଥିଲାଗି ପ୍ରସ୍ତୁତି ଶେଷ ହେଇ ସାରିଥିବାର ବେଲେ ଟିକେଟ୍ ବୁକିଂ ହପ୍ତେ ତଲୁ ମୂଲ ହେଇସାରିଛେ। ଝାରସୁଗୁଡ଼ା ଭୁବନେଶ୍ୱର ଭିତରେ ବୁଧବାର ଛଡ଼ା ବାକି 6 ଦିନ ବିମାନ ଚଲାଚଲ କରବା। ହାଇଦ୍ରାବାଦ ଝାରସୁଗୁଡ଼ା ଭିତରେ ଭିଲ୍ ବୁଧବାର ଛଡ଼ା ହପ୍ତାର ବାକି ସବୁଦିନ ବିମାନ ଚଲାଚଲ କରବା ବୋଲି ଜଣାପଡ଼ିଛି। ଦେବଗଡ଼ ଜିଲ୍ଲାପାଳଙ୍କର ବିକାଶ ଭବନ ସମ୍ମିଳନୀ କକ୍ଷନ ବେଟି ବଚାଓ ବେଟି ପଢ଼ାଓ ଜିଲ୍ଲାସ୍ତରୀୟ ସମନ୍ୱୟ ସମୀକ୍ଷା ବୈଠକ ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁଙ୍କର ଅଧ୍ୟକ୍ଷତାଥି ହେଇଯାଇଛି। ଟୁକେଲ ଛୁଆମାନଙ୍କର ସୁରକ୍ଷା ଆଉ ସେମାନଙ୍କୁ ସଶକ୍ତ କରବାର ଲାଗି ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ କାମ କରବାର ବାବଦେ ଜିଲ୍ଲାପାଳ ଜୋର ଦେଇଛନ୍। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଓ ସଂସ୍କାର ଭାରତୀ ତରଫୁ ବରଗଡ଼ନ ଆୟୋଜିତ ହେଇଥିବା ଲୋକରଞ୍ଜନୀ ସାଂସ୍କୃତିକ କାର୍ଯ୍ୟକ୍ରମ ଗଲାକାଲି ଉଦଯାପିତ ହେଇଯାଇଛି। ମେ 11ନୁ 13 ତାରିଖ ତକ୍ ହେଇଥିବା କାର୍ଯ୍ୟକ୍ରମଥି ଓଡ଼ିଶାର ସମୃଦ୍ଧ ଲୋକ ସଂସ୍କୃତି ପ୍ରଦର୍ଶିତ ହେଇଥିଲା। କାର୍ଯ୍ୟକ୍ରମଥି ବରଗଡ଼, ଅତାବିରା, ବିଜେପୁର ଆଉ ଭଟଲିର ବିଧାୟକମାନେ ଯୋଗ ଦେଇକରି ଯୁବ କଳାକାରମାନଙ୍କୁ ପ୍ରତିଭା ପ୍ରଦର୍ଶନ ଲାଗି ଇ ମଚାନ ବହୁତ ସାହାଯ୍ୟ କରବା ବୋଲି କହିଥିଲେ। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ସାଂସ୍କୃତିକ ଅନୁଷ୍ଠାନ ତରଫୁ ଆୟୋଜିତ 8 ନମ୍ବର ବୀର ବିକ୍ରମ ବହୁଭାଷୀ କ୍ଷୁଦ୍ର ନାଟକ ପ୍ରତିଯୋଗିତା ଉଦ୍ଘାଟିତ ହେଇଯାଇଛି। ପ୍ରତିଯୋଗିତା ଲେଖକ, ନିର୍ଦ୍ଦେଶକ, କଳାକାରମାନଙ୍କୁ ସୁଯୋଗ ଦେବାର ଲାଗି ଆଏ ବୋଲି ଅତିଥିମାନେ ମତ ଦେଇଥିଲେ। 3 ଦିନ ଧରିକିରି ହେବାର୍କେ ଥିବା ନାଟକ ପ୍ରତିଯୋଗିତାଥି ଅଞ୍ଚଳର ବହୁଟେ କ୍ଷୁଦ୍ର ନାଟକ ପ୍ରଦର୍ଶିତ ହେବା। ପାଣିପାଗ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରନ ହେଇଥିବା ଲଘୁଚାପ ଘନୀଭୂତ ହେବାର ସମ୍ଭାବନା ଅଛେ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ କାଲବୈଶାଖୀର ବଲେ ହେଇଥିବା ବର୍ଷା ଲାଗି ରାଜ୍ୟର ତାପମାତ୍ରା କମିଛେ। ଆଏବା 24 ଘଣ୍ଟା ଭିତରେ ଚଡ଼କ ମାରିକରି ବର୍ଷା ହେବା ବୋଲି 15ଟା ଜିଲ୍ଲାକେ ପାଣିପାଗ କେନ୍ଦ୍ର ତରଫୁ ସତର୍କ ସୂଚନା ଜାରି କରାଯାଇଛି। ଏଛିନି ଆଞ୍ଚଲିକ ଖବର ଇନ ଶେଷ ହେଲା। ଆର ବେଲର ଆଞ୍ଚଲିକ ଖବର ଶୁନିପାରବେ ରାତି 7 ବାଜିକରି 2 ମିନିଟ୍ ଥି। ଜୁହାର।